ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ନବଦିନାତ୍ମକ ଘୋଷଯାତ୍ରାର ଆଦ୍ୟ ପର୍ବରେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 23 ବର୍ଷ ପରେ ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟର ଯେଉଁ ଭବନ ନିର୍ମାଣ ହେବ, ତା'ର ଭୂମି ପୂଜା କରିଛନ୍ତି। ଇଏ ଏକ ଐତିହାସିକ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। ବିଜୁ ଜନତା ଦଳ ଗଠନ ହେବାର 23 ବର୍ଷ ପୂରଣ ହେଇଛି ଏବଂ 23 ବର୍ଷ ତଳେ ଯେଉଁ ଆଶା ଏବଂ ଆକାଂକ୍ଷା ନେଇ ବିଜୁ ଜନତା ଦଳ ଗଠନ ହୋଇଥିଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଆଜି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଆଶା, ଆକାଂକ୍ଷା, ବିଶ୍ୱାସର ପ୍ରତୀକ ହିସାବରେ ବିଜୁ ଜନତା ଦଳ ଭାରତବର୍ଷର ଏକ ଦୃଢ଼ ଆଞ୍ଚଳିକ ଦଳ ହିସାବରେ ନିଜର ସ୍ଥିତିକି ସୁଦୃଢ଼ କରିଛି ଏବଂ ବୈଷୟିକ ଜ୍ଞାନକୌଶଳ ସହିତ ପ୍ରଯୁକ୍ତି ବିଦ୍ୟାକୁ ଯୋଡ଼ିବା ପାଇଁ ଏବଂ ଆମର ସଂଗଠନ ସହିତ କିଭଳି ଭାବରେ ଆମର ଯେଉଁ ରହିଛି ଭବନର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଲେ, ରାଜ୍ୟ କାର୍ଯ୍ୟାଳୟଠୁ ଆରମ୍ଭ କରି ଆମର 30ଟି ଜିଲ୍ଲାର ସମସ୍ତ ସଦର ମହକୁମାରେ ଜିଲ୍ଲା କାର୍ଯ୍ୟାଳୟ ହେବ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ଆମର ଏ ନିର୍ମାଣ କାର୍ଯ୍ୟ ଚାଲିବ, ଯେଉଁଥିରେ ହଜାର ହଜାର କର୍ମୀ, ବିଜୁ ଜନତା ଦଳର ଶୁଭେଚ୍ଛୁ, ଯୁବ ଜନତା, ଛାତ୍ର ଜନତା, ମହିଳା ଜନତା ଦଳ ସମସ୍ତଙ୍କୁ ସମ୍ମିଳିତ ଭାବରେ ରାଜ୍ୟ କାର୍ଯ୍ୟାଳୟ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଯୋଗ କରିପାରିବେ। ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ସରକାର ଆସିଲା ପରେ 23 ବର୍ଷ ପରେ ଆଜି ରାଜ୍ୟ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ଶୁଭ ଆଜି କରିଛନ୍ତି, ଦେଇଛନ୍ତି, ଶୁଭ ଅନୁକୂଳ କରିଛନ୍ତି। ଏବଂ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସରଳ ଜୀବନରେ ବିଶ୍ୱାସ କରନ୍ତି ଏବଂ ଅତ୍ୟନ୍ତ ଆକାଂକ୍ଷୀ ନ ହୋଇ କିଭଳି ଭାବରେ ଉତ୍କୃଷ୍ଟ ହେବା, ତାଙ୍କ ଜୀବନର ସେଇଟା ହେଲା ସବୁଠାରୁ ବଡ଼ ଲକ୍ଷ୍ୟ। ଏବଂ ତାଙ୍କ ଜୀବନର ଯେଉଁ ରହିଛି, ଯେଉଁ ବ୍ରାଣ୍ଡ ରହିଛି, ତା'ର ରୂପାୟନ ଏ ନୂଆ ପ୍ରକଳ୍ପରେ ହେବ ଏବଂ ଅତ୍ୟନ୍ତ ସରଳ ଭାବରେ ତିନୋଟି ମହଲା ମଧ୍ୟରେ ଆକୁ ସଂକ୍ଷିପ୍ତ ରଖାଯିବ।